ବାହାର ରାଜ୍ୟରୁ ସୁରକ୍ଷିତ ଭାବେ ଫେରିବେ ଲକଡାଉନ୍‌ରେ ଫସିଥିବା ପ୍ରବାସୀ ଓଡ଼ିଆ। ଗୁଜରାଟ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକଡାଉନ୍ ଯୋଗୁଁ ଫସିଥିବା ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ଭିଡିଓ କନଫରେନ୍‌ସିଂରେ ଆଲୋଚନା ହୋଇଛି। ଶ୍ରମିକଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରିବା ପାଇଁ ବରିଷ୍ଠ ଅଧିକାରୀଙ୍କୁ ନେଇ କମିଟି ଗଠନ କରାଯିବ। ସୁରକ୍ଷିତ ଭାବେ ରାଜ୍ୟକୁ ଫେରିବେ ପ୍ରବାସୀ ଓଡ଼ିଆ। ଲକଡାଉନ୍ ଯୋଗୁଁ ଫସି ରହିଥିବା ଶ୍ରମିକଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଗୁଜରାଟ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍‌ସିଂରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକଡାଉନ୍ ଯୋଗୁଁ ସୁରତ ସମେତ ଗୁଜରାଟର ବହୁ ସ୍ଥାନରେ ହଜାର ହଜାର ଓଡ଼ିଆ ଶ୍ରମିକ ଫସି ରହିଛନ୍ତି। ସେମାନଙ୍କୁ ଫେରାଇ ଆଣିବା ପାଇଁ 2 ଜଣ ଲେଖାଏଁ ବରିଷ୍ଠ ଅଫିସରଙ୍କୁ ନେଇ କମିଟି ଗଠନ କରାଯିବ। ଶ୍ରମିକଙ୍କୁ ବସ୍ ଯୋଗେ ଫେରାଇ ଆଣିବାର ବ୍ୟବସ୍ଥା କରିବାକୁ ବିଚାର କରାଯାଉଛି। ଫେରିବାକୁ ଚାହୁଁଥିବା ସମସ୍ତଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ। ଓଡ଼ିଶାରେ ପହଞ୍ଚିବା ପରେ ସମସ୍ତେ କ୍ୱାରେଣ୍ଟାଇନ୍‌ରେ ରହିବେ। ଫେରୁଥିବା ବସ୍ର ରୋଡ୍ ଟ୍ୟାକ୍ସ ଛାଡ଼ ନେଇ ବିଚାର କରାଯିବ।
आप तो जानते हैं, अब उड़ीसा के लोगों को उड़ीसा वापस भिजवा रहे हैं। उनका ख्याल के साथ, उनका इज्जत याद करने के लिए और उनका फुल सिक्योरिटी देखकर उनको रजिस्टर करके भिजवा दीजिए।
ସେହିପରି ମହାରାଷ୍ଟ୍ରରେ ଫସିଥିବା ଶ୍ରମିକଙ୍କୁ ଫେରାଇବା ନେଇ ଉଦ୍ଧବ ଠାକରେଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରେ କରୋନା ଉତ୍କଟ ରୂପ ଧାରଣ କରିଥିବା ବେଳେ ସୁରକ୍ଷିତ ଭାବେ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେଉଛି।
जो अरेंजमेंट्स करने हैं, मुझे लगता है वो ज़्यादातर बस से आएंगे, तो महाराष्ट्र के बॉर्डर, मध्य प्रदेश के बॉर्डर और छत्तीसगढ़ बॉर्डर में भी अरेंजमेंट्स करने होंगे, तो हम लोग सब मिलकर करेंगे। कोऑर्डिनेट करना होगा कि कितने लोग आएंगे, फिर उनको यहाँ पे क्वारंटीन में रखना होगा थोड़े दिन के लिए। और मैंने धर्मेंद्र जी से भी बात किया है कि वो that he should help us for the transport.
ରାଜ୍ୟ ବାହାରେ ରହିଛନ୍ତି ପ୍ରାୟ 7 ଲକ୍ଷ ଓଡ଼ିଆ। ଲକଡାଉନ୍ ସରିବା ପରେ 5 ଲକ୍ଷ ଫେରିବେ ବୋଲି ଆକଳନ କରାଯାଉଛି। ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଉଦ୍ୟମ ଚାଲିଛି। ବିଜୟ ରୂପାନୀ ଓ ଉଦ୍ଧବ ଠାକରେଙ୍କ ସହିତ ଭିଡିଓ କନଫରେନ୍ସିଂ ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ଥିଲେ। Bureau report, Nandighosh TV.